କହିପାରିବିନି ସେ କଷ୍ଟଟା, କାରଣ ଆମେ ହେଉଛୁ ମାଆଙ୍କର ଭକ୍ତ। ନବରାତ୍ରିରେ 9 ଦିନ ପୂଜା କରୁଛୁ। ଏ ଯେଉଁ ପୂଜା ଆମେ କରୁଛୁ ଏଇଟା ସପ୍ତସତୀ ନଗର ୱେଷ୍ଟର ଆମର ଏଇ ପାଖରେ ମଞ୍ଚେଶ୍ୱରରେ ଅଛି। ଆମେ ଏଇ ପୂଜାଟା ଅଲଗା ନିଆରା ପୂଜା।
ମାଆଙ୍କୁ ଆଜି ବିଦାୟ ଦଉଛନ୍ତି, କଷ୍ଟ ଲାଗୁଛି ଏତେ ଦିନ?
ନିଶ୍ଚୟ କଷ୍ଟ ଲାଗିବ, କହିପାରିବିନି ସେ କଷ୍ଟଟା, କାରଣ ଆମେ ହେଉଛୁ ମାଆଙ୍କର ଭକ୍ତ। ନବରାତ୍ରିରେ 9 ଦିନ ପୂଜା କରୁଛୁ ଏବଂ ତ୍ରିଦିନାତ୍ମକ ପୂଜା। ଇଏ ହେଉଛି ସିଦ୍ଧିଦାତ୍ରୀ ଶୁଭ ଦୁର୍ଗା। ଇଏ ଆମର ମହିଷାମର୍ଦିନୀ ଦୁର୍ଗା ନୁହନ୍ତି। ଏଇ ଦୁର୍ଗା ପୂଜା ଆମେ ଗତ ବର୍ଷ କରିଥିଲୁ, ମାଆଙ୍କୁ ବିଦାୟ ଦେଲା ବେଳେ ବହୁତ କଷ୍ଟ ଲାଗିଥିଲା। ଏଥର ମୋତେ ବହୁତ କଷ୍ଟ ଲାଗୁଛି।
ଅପେକ୍ଷା ଆର ବର୍ଷକୁ ମାଆକୁ ପୁଣି ଆସିବେ?
ନିଶ୍ଚିତ ଆସିବେ, କାରଣ ମାଆଙ୍କୁ ତ ଆମେ ଖୁସିରେ ଛାଡ଼ିଛୁ। ମା ଖୁସିରେ ଯାଇଛନ୍ତି ଏବଂ କହିଛନ୍ତି ମଧ୍ୟ ଆସିବେ, ଏଇଟା ନୁହେଁ ଯେ ଆସିବେନି ମଧ୍ୟ।
ନିଶ୍ଚିତ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କୋହଭରା କଣ୍ଠ ଏବଂ ସେ କୋହଭରା କଣ୍ଠରେ ଆଖିରେ ଲୁହ ଆସିଯାଉଛି, କାରଣ ବିଶ୍ୱାସ ରହିଛି ମା ଆର ବର୍ଷ ଆସିବେ, ଖୁସିରେ ବିଦାୟ ଦିଆଯାଉଛି। କିନ୍ତୁ ଯେତେବେଳେ ଝିଅ ଘରୁ ଆସି ପୁଣି ପଳେଇଯାଏ, ସେତେବେଳେ ଯୋଉ ଦୁଃଖ ରହିଥାଏ, ସେ ଦୁଃଖକୁ ବ୍ୟକ୍ତ କରୁଛନ୍ତି, ଆଖିରେ ଲୁହ ଆସିଯାଉଛି ଏବଂ ତାହା ବର୍ଣ୍ଣନା ମଧ୍ୟ କଷ୍ଟସାଧ୍ୟ ହୋଇପଡୁଛି। କୁଆଖାଇ ନଦୀ ପଠାର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉଠିକି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ଏବଂ ବିଏମସି ତରଫରୁ ଆପଣଙ୍କୁ କହିବି ମଟର ପମ୍ପ ମଧ୍ୟ ଲଗାଯାଇଛି, କାରଣ ମଟର ପମ୍ପ ଲଗାଯାଇ ତା ଭିତରକୁ ସେଇ ଅସ୍ଥାୟୀ ପୋଖରୀ ମଧ୍ୟକୁ ପାଣି ଛଡ଼ାଯାଉଛି।
ଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to 25,000 rupees.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।